ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ଉଦ୍ଧାର ହେଲେ 15 ଜଣ ଶିଶୁ ଶ୍ରମିକ। ସେମାନଙ୍କ ମଧ୍ୟରେ 7 ଜଣ ନାବାଳିକା ଓ ଜଣେ ନାବାଳକ ଥିବା ଜଣାପଡ଼ିଛି। ସମସ୍ତ ଶିଶୁ ଶ୍ରମିକ ନବରଙ୍ଗପୁର ଡାବୁଙ୍ଗା ଥାନା ପାରିଆବେଢ଼ା ଗାଁର। ଗତ 25 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଗଜେନ୍ଦ୍ର ନାଗ ନାମକ ଜଣେ ଦଲାଲ ଓ ତାଙ୍କ ସ୍ତ୍ରୀ ମିଳିତ ଭାବେ ଆନ୍ଧ୍ରପ୍ରଦେଶର ଭେଙ୍କଟ ରାଓଙ୍କ ଇଟାଭାଟିକୁ କାମ କରିବା ପାଇଁ ସେମାନଙ୍କୁ ଛାଡ଼ିଥିଲେ। ମାତ୍ର ସେଠାରେ ମାଲିକ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହ କାମ ବାବଦକୁ ମଜୁରୀ ଦେଉନଥିବା କାର୍ଯ୍ୟରତ ଶ୍ରମିକମାନେ ଫୋନ୍ ଯୋଗେ ପରିବାର ସଦସ୍ୟଙ୍କ ସହ ଯୋଗାଯୋଗ କରିଥିଲେ। ପରେ ପରିବାର ଲୋକେ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଡାବୁଙ୍ଗା ଆଇଆଇସି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଜିଲ୍ଲା ଶ୍ରମ ଅଧିକାରୀ ମିଳିତ ଭାବେ ଚଢ଼ାଉ କରି ଶ୍ରମିକମାନଙ୍କୁ ଉଦ୍ଧାର କରିଛନ୍ତି। ନବରଙ୍ଗପୁରରୁ ବିକାଶ ସୁଆରଙ୍କ ସହ ଅରବିନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପାତମାହା ଗ୍ରାମ ପଞ୍ଚାୟତ ଯାତ୍ରା ପଡ଼ିଆରେ କନ୍ଧମାଳ ଆଦିବାସୀ କିସ୍ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ତଥା କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ପୂର୍ବତନ ବିଧାୟକ ସାଳୁକା ପ୍ରଧାନ, କିଟ୍ର ସମସ୍ତ କର୍ମକର୍ତ୍ତା ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଅବହେଳିତ ଓ ଦଳିତ ପିଲାମାନଙ୍କ ପାଇଁ ସବୁବେଳେ ସାଂସଦ ଅଚ୍ୟୁତ ସାମନ୍ତ ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ସାଂସଦଙ୍କୁ ପାଖରେ ପାଇ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା।
ଦାରିଙ୍ଗବାଡ଼ି ବ୍ଲକର ଭାଇ ଭଉଣୀମାନଙ୍କ ଉପରେ ବହୁତ ତାଙ୍କର ଆର୍ଦ୍ରତା ଏବଂ ସ୍ନେହ ମନୋଭାବ ବହୁତ ରହିଛି ଏବଂ ରହିଥିବାରୁ ଏହି ଦାରିଙ୍ଗବାଡ଼ି ବର୍ତ୍ତମାନ ଗ୍ରାମ ପଞ୍ଚାୟତ ପାହାଡ଼ ଘେରା ଅଞ୍ଚଳକୁ ଆଜି ଆସି ତାଙ୍କର ଦେହ ଅସୁସ୍ଥ ଥିଲେ ମଧ୍ୟ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରିବା ପାଇଁ ଏହି ବର୍ତ୍ତମାନ ଗ୍ରାମ ପଞ୍ଚାୟତକୁ ଆସିଥିଲେ।
ଏହି ଅବସରରେ ସାଂସଦ ଦାରିଙ୍ଗବାଡ଼ି ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଏକ ଖୁସିର ଭେଟି ଦେଇଛନ୍ତି। ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ପାଇଁ ନିଜ କଲେଜରେ ଏକ ଶାଖା ଖୋଲିବା ସହ ଏକ ହଷ୍ଟେଲ ଖୋଲିବା ନେଇ ସହମତି ଦେଇଛନ୍ତି। ଦାରିଙ୍ଗବାଡ଼ିରୁ ଅନନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ 53 ନମ୍ବର ରାଜ୍ୟ ରାଜପଥ ଟିଲୋଠାରେ ନିର୍ମାଣ ହେବାକୁ ଯାଉଛି ପୋଲ। ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ପୋଲ ନିର୍ମାଣ ପାଇଁ ମୌଜା କମ୍ପାନୀକୁ ଟେଣ୍ଡର ମଧ୍ୟ ଦିଆଯାଇଛି। ଟେଣ୍ଡର ଅନୁସାରେ ଠିକା ସଂସ୍ଥା କାମ ଆରମ୍ଭ କରିଦେଇଥିବା ବେଳେ ଅତି ନିମ୍ନମାନର କାମ କରୁଥିବା ନେଇ ସାଧାରଣରେ ଅସନ୍ତୋଷ ଦେଖାଦେବା ସହ ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ଏନେଇ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ତାହାର କୌଣସି ତଦନ୍ତ କରାନଯାଇ ତରବରିଆ ଭାବେ କାର୍ଯ୍ୟ ଅଗ୍ରସର କରାଯାଉଛି।
53 ନମ୍ବର ରାଜ୍ୟ ରାଜପଥ ପାଇଁ ପ୍ରଚୁର ପରିମାଣରେ ଅର୍ଥ ମଞ୍ଜୁର କରାଯାଉଛି ବିଶ୍ୱ ବ୍ୟାଙ୍କ ଦ୍ୱାରା। ଯେଉଁ ଅର୍ଥ ମଞ୍ଜୁର କରାଯାଉଛି, ତାହାକୁ ଜିଲ୍ଲା ପ୍ରଶାସନ ଏକ ନିର୍ଦ୍ଦିଷ୍ଟ କମ୍ପାନୀ ଦ୍ୱାରା, ଯାହାକୁ ଠିକା ସଂସ୍ଥା ଭାବେ ଦାୟିତ୍ୱ ଦେଇଛି, ତାକୁ ସଲାସୁତୁରା ଭାବରେ, ମିଲଭଗତ ଭାବରେ ଏ ଟଙ୍କାକୁ, ପ୍ରଚୁର ପରିମାଣର ଅର୍ଥକୁ ଜିଲ୍ଲା ପ୍ରଶାସନ ହଡ଼ପ କରୁଛି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଟିଲୋ କଛାରେ ଯେଉଁ କପାଳି ନଦୀରେ ସେତୁ କାର୍ଯ୍ୟ ହେଉଛି, ଯେଉଁ ପୋଲ କାର୍ଯ୍ୟ ନିର୍ମାଣ କରାଯାଉଛି। ଏହାର ଯେଉଁ କାର୍ଯ୍ୟ ଯେଉଁ ଧାରାରେ ହେବା କଥା, ଆପଣଙ୍କର ପଙ୍କ ଏବଂ ମାଟି ଦେହରେ ପିସିସି ଢଳେଇ ପକାଯାଇକି ତାକୁ ନିମ୍ନମାନର, ଅତ୍ୟନ୍ତ ନିମ୍ନମାନର, ଶୋଚନୀୟ ଅବସ୍ଥାରେ ଏ କାର୍ଯ୍ୟ ଶୁଖି ନଥିବା ବେଳେ ତାକୁ ତା ଉପରେ ରଡ଼ ବିଛାଯାଉଛି। ବର୍ତ୍ତମାନ 3 ଫୁଟରେ ପାଣି ଜମିଛି, କିନ୍ତୁ ତା ଉପରେ ରଡ଼ ବିଛା କାର୍ଯ୍ୟ ହେଉଛି। ତେଣୁ ପ୍ରଶାସନ ଏଠି କୋଟି କୋଟି ଟଙ୍କା ହଡ଼ପ କରିବା ଉଦ୍ଦେଶ୍ୟରେ ଅଛି। ଯେଉଁ ଫର୍ଚୁନ୍ କମ୍ପାନୀ, ଯାହା ନାଁରେ ବିଗତ ଅତୀତରେ ଆପଣଙ୍କର ତିହିଡ଼ିଠାରେ ଏକ କଂକ୍ରିଟ ରାସ୍ତା କାର୍ଯ୍ୟ ହେଉଥିଲା, ଯାହାଦ୍ୱାରା ମାଟି ବାହାରିଲା, ଲୋକମାନେ ତାକୁ ଚାରା ଗଛ ଲଗେଇ ପ୍ରତିବାଦ କଲେ, ଏବଂ ଗଣିଜାଙ୍ଗଠାରେ ଯେଉଁ ପିଚ କାର୍ଯ୍ୟ ହେଉଥିଲା ତା ଅତ୍ୟନ୍ତ ନିମ୍ନମାନର ହେଇଥିଲା, ଯାହାଦ୍ୱାରା ଆମେ ନାଗରିକ ମଞ୍ଚ ତରଫରୁ ଆମେ 6 ଘଣ୍ଟା ରାସ୍ତା ଅବରୋଧ କରିଥିଲୁ ଏବଂ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଯେ ଉନ୍ନତମାନର କାର୍ଯ୍ୟ କରାଯିବ। କିନ୍ତୁ ପ୍ରଶାସନର ସେଇ ପୂର୍ବଧାରାକୁ ପ୍ରଶାସନ ବଜାଇ ରଖିଛି, ଯାହାଫଳରେ କି ଏ ପୋଲକୁ ମାନେ ବିଗତ ଅତୀତରେ ଆପଣ ଦେଖିଥିବେ, ବର୍ମିଖାଲରେ ପୋଲ ଭୁଶୁଡ଼ିବା ଠାରୁ ଆରମ୍ଭ କରି କଲିକତାରେ ଓଭରବ୍ରିଜ୍ ମଧ୍ୟ ଭୁଶୁଡ଼ିଛି। ଏମିତି ଲୋକମାନଙ୍କ ଜୀବନ ସହିତ ପ୍ରଶାସନ ଖେଳ ଖେଳୁଛି, ଯାହାଫଳରେ କୋଟି କୋଟି ଟଙ୍କା ପ୍ରଶାସନ ଲୁଟ୍ କରୁଛି ଫର୍ଚୁନ୍ କମ୍ପାନୀ ମାଧ୍ୟମରେ। ତେଣୁ ଆମେ ପ୍ରତିବାଦ କରୁଛୁ। 2 ଦିନ ହେଲା ଗ୍ରାମବାସୀ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିଛନ୍ତି। ଏହା ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଜିଲ୍ଲା ପ୍ରଶାସନ ତଦନ୍ତ କରନ୍ତୁ। ଯଦି କାର୍ଯ୍ୟ ଠିକ୍ ଥିବ, ଠିକ୍ ପରିମାଣରେ କେମିତି କାର୍ଯ୍ୟ କରାଯିବ ସେ ଚିନ୍ତାଧାରାରେ କାର୍ଯ୍ୟ ହେଉ ଏବଂ ଗ୍ରାମବାସୀ ତାହାକୁ ଆମେ ପରଖୁଛୁ। ଭଲ କାର୍ଯ୍ୟ ହେଲେ ଆମେ ସମସ୍ତେ ସମର୍ଥନ ଦେବୁ। ଏ ବାବଦରେ ତହସିଲଦାର 2 ଦିନ ତଳେ ଆମକୁ ଯୋଗାଯୋଗ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ପ୍ରୋଜେକ୍ଟ ମ୍ୟାନେଜରକୁ କହିଛନ୍ତି, ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, ଏ ବାବଦରେ ସେମାନେ ଆସି ଇନକ୍ୱାରି କରିବେ। କିନ୍ତୁ କୌଣସି ଇନକ୍ୱାରି ନ କରି ଏବଂ କମ୍ପାନୀ ଦ୍ୱାରା ଆମକୁ ଲୋଭନୀୟ ପ୍ରତିଶ୍ରୁତି ଦେଖାଇ ଏଠାରେ କାମ କରାଯିବ ବୋଲି ଆମକୁ ବାଧ୍ୟ କରାଯାଉଛି। କିନ୍ତୁ ଆମେ ତା ସପକ୍ଷରେ ନାହୁଁ। ଆମେ ଚାହୁଁଛୁ ପୋଲ କାର୍ଯ୍ୟ ଭଲ ହେଲେ ଲୋକଙ୍କ ଜୀବନ ସହିତ ଖେଳ ଖେଳିବାରୁ ପ୍ରଶାସନ ବଞ୍ଚିତ ହେବ।
ଅନ୍ୟପଟେ ଗ୍ରାମବାସୀ ମଧ୍ୟ ଠିକାଦାରଙ୍କୁ ବାରଣ କଲେ ମଧ୍ୟ ସେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବା ସହ ଯଥାଶୀଘ୍ର ଏହାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଯଦି ଏହାର କିଛି ତଦନ୍ତ କରାନଯାଏ, ତେବେ ଗ୍ରାମବାସୀ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି।
ଅସୁବିଧା ସେଇଠି ଅଛି?
ଅସୁବିଧା ଆଜ୍ଞା କିଛି ନାହିଁ, କାରଣ ସେ ଇଏରେ କି ଆପଣଙ୍କ ନଈଟା କି ସ୍ରୋତ ଅଛି, ବର୍ତ୍ତମାନ ସୁଦ୍ଧା ବି ସ୍ରୋତ ଅଛି, ବାଲିଚର ରହୁଛି ତଳେ, ତେଣୁ ପାଣି ସିପେଜ୍ ହେବ। ତାକୁ ଆମେ ଇଏ କରିକି ସେଇ ଅନୁସାରେ ଯେଉଁ ଆମ ଏଜ୍ ପର୍ ଡିଜାଇନ୍ ଅନୁସାରେ ବାଲି ପଡ଼ିଛି, ବାଲି ପଡ଼ିଲା ପରେ ପିସିସ୍ ହେଇଛି, ପାଣି ତ ଯାହାହେଲେ ବି ଆସିବ, ସିପେଜ୍ ହେଇକି ଆସିବ। ମୋର ମୋଟର ଦୁଇଟା ଲାଗି ସେଠି ପାଣିଟାକୁ ବାହାର କରିକି ତା ଉପର ଲେୟାର କାମ ହେଉଛି। ସଫାସଫିକି ଯେଉଁ ଭଳିଆ ପ୍ରୋସେସ୍ରେ କାମ ହୁଏ ଆଜ୍ଞା, ସେଇଭଳିଆ ଚାଲିଛି।
ଅନ୍ୟପଟେ ଠିକା ସଂସ୍ଥାଧାରୀ ଅଭିଯୋଗକୁ ଖଣ୍ଡନ କରି ଏହା ଏକ ତାଙ୍କ ପ୍ରତି ଷଡ଼ଯନ୍ତ୍ର ବୋଲି କହିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ପ୍ରକୃତରେ କିଏ ସତ କହୁଛି, ଯାହାକି ତଦନ୍ତ ପରେ ସାମ୍ନାକୁ ଆସିବ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆସନ୍ତା ସାଧାରଣ ନିର୍ବାଚନକୁ ଶୃଙ୍ଖଳିତ ଭାବେ ସମାପନ କରିବା ନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏନେଇ ପୁରୀ ଜିଲ୍ଲାରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସର୍କିଟ ହାଉସରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଏହି ଅବସରରେ ଜିଲ୍ଲାପାଳ ଅଧିକରୁ ଅଧିକ ଯୁବ ଭୋଟରମାନଙ୍କୁ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ସଚେତନତା ସୃଷ୍ଟି ନିମନ୍ତେ ପରାମର୍ଶ ଦେଇଛନ୍ତି। ମହାବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀ ଯେଉଁମାନଙ୍କର ବୟସ ଜାନୁଆରୀ 1, 2019 ସୁଦ୍ଧା 18 ବର୍ଷ ହୋଇଥିବ, ସେମାନଙ୍କୁ ଭୋଟର ତାଲିକାରେ ନାମ ପଞ୍ଜୀକୃତ କରିବା ପାଇଁ ଜିଲ୍ଲାପାଳ କହିଛନ୍ତି। ଏଥିପାଇଁ ପ୍ରତ୍ୟେକ ମହାବିଦ୍ୟାଳୟରେ 6 ନମ୍ବର ଫର୍ମ ମଧ୍ୟ ଉପଲବ୍ଧ ହେବ। ପ୍ରତ୍ୟେକ କଲେଜରେ ଥିବା ଏଥିପାଇଁ ନିର୍ଦ୍ଦିଷ୍ଟ ବକ୍ସରେ ଯୋଗ୍ୟ ଛାତ୍ରଛାତ୍ରୀ ଏହି ଫର୍ମ ପୂରଣ କରି ପକାଇ ପାରିବେ। ଏଥିସହ ନିର୍ବାଚନ ସାକ୍ଷର କ୍ଲବକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଅଧ୍ୟକ୍ଷମାନଙ୍କୁ ପରାମର୍ଶ ଦିଆଯିବା ସହ ଆସନ୍ତା ନିର୍ବାଚନରେ ସମସ୍ତେ ସହଯୋଗ ଯୋଗାଇବାକୁ କୁହାଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ନିର୍ବାଚନ ଅଧିକାରୀ ସୁଶାନ୍ତ କୁମାର କର, ପିପିଲି ତହସିଲଦାର ଆଶିଷ କୁମାର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ ସଞ୍ଜୟ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।